ମା ଡାକଟି ଖାଲି ଆବେଗ ନୁହଁ, ରକ୍ଷା କବଚର ଏକ ମନ୍ତ୍ର। ଯେମିତି ପାଟିରୁ ମା ବାହାରେ, ଲାଗେ ସବୁ କଷ୍ଟ ଲାଘବ ହୋଇଯାଇଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ ମାଙ୍କ ବିଷୟରେ ଆଲୋଚନା କରିବା, ସେ ହେଉଛନ୍ତି ମାତା ଅଦିତି, ଯାହାଙ୍କୁ ଋଗ୍ବେଦର ମାତୃଦେବୀ ବୋଲି କୁହାଯାଇଛି। ଋଗ୍ବେଦ ଅନୁସାରେ ସେ ହେଉଛନ୍ତି ମୂଳ ପ୍ରକୃତି। ଦକ୍ଷ ପ୍ରଜାପତିଙ୍କର ଯେଉଁ 60 କନ୍ୟା ଥିଲେ, ସେମାନଙ୍କ ମଧ୍ୟରେ ଅଦିତି ଜ୍ୟେଷ୍ଠ। ସେ ମହର୍ଷି କାଶ୍ୟପଙ୍କୁ ବିବାହ କରିଥିଲେ। ମହର୍ଷି କାଶ୍ୟପ ଓ ଅଦିତିଙ୍କ ଠାରୁ 11 ରୁଦ୍ର ଓ 12 ଆଦିତ୍ୟ, ବିବସ୍ୱାନ, ଅର୍ଯମା, ପୁଷ୍ପ, ତୁଷ୍ଟା, ସବିତୃ, ଭଗ, ଧାତା, ବରୁଣ, ମିତ୍ର, ଶକ୍ର ଆଦି ଜନ୍ମଗ୍ରହଣ କରିଥିଲେ। ଅଦିତି ହେଉଛନ୍ତି ଦେବମାତା। ଅଦିତିର ଅର୍ଥ ଯାହାର କୌଣସି ଦିତି ବା ସୀମା ନାହିଁ। ତାଙ୍କର ପୁତ୍ର ଆଦିତ୍ୟ, ସେ 12 ଆଦିତ୍ୟଙ୍କର ମାତା। ଏକଦା ମାତା ଦିତିଙ୍କର ପୁତ୍ର ଦୈତ୍ୟମାନେ ଦେବରାଜ ଇନ୍ଦ୍ରଙ୍କୁ ପରାଜିତ କରି ତାଙ୍କଠାରୁ ସ୍ୱର୍ଗଲୋକ ଛଡ଼ାଇ ନେଲେ। ଏଥିରେ ଦୁଃଖିତ ହୋଇ ଏକ ବିକ୍ରମୀ ପୁତ୍ର ପ୍ରାପ୍ତି ନିମିତ୍ତ ମାତା ଅଦିତି ସହସ୍ର ବର୍ଷ ଧରି ତପସ୍ୟା କରି ମାର୍ତ୍ତଣ୍ଡ ଅର୍ଥାତ୍ ସୂର୍ଯ୍ୟନାରାୟଣଙ୍କୁ ପୁତ୍ର ରୂପରେ ପ୍ରାପ୍ତ ହେଲେ। ସେହି ମାର୍ତ୍ତଣ୍ଡ ବା ସୂର୍ଯ୍ୟନାରାୟଣ ଯୁଦ୍ଧରେ ଦାନବମାନଙ୍କୁ ପରାଜିତ କରି ଇନ୍ଦ୍ରଙ୍କୁ ଦେବଲୋକ ପ୍ରଦାନ କରିଥିଲେ। ଏହାଛଡ଼ା ଦର୍ଶକ ବନ୍ଧୁ, ଦେବମାତା ଅଦିତି ଏକଦା ଭଗବାନ ବିଷ୍ଣୁଙ୍କୁ ପୁତ୍ର ରୂପରେ ପାଇବା ପାଇଁ ସହସ୍ର ବର୍ଷ ଧରି ତପସ୍ୟା କରିଥିଲେ। ଫଳରେ ତାଙ୍କଠାରୁ ସତ୍ୟ ଯୁଗରେ ପ୍ରଭୁ ବାମନ ରୂପରେ, ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଙ୍କ ରୂପରେ ଆଉ ଦ୍ୱାପର ଯୁଗରେ ଶ୍ରୀ ବିଷ୍ଣୁ ଶ୍ରୀକୃଷ୍ଣଙ୍କ ରୂପରେ ଜନ୍ମଗ୍ରହଣ କରିଥିଲେ। ପୁରାଣ ଅନୁସାରେ ମାତା କୌଶଲ୍ୟା ଏବଂ ମାତା ଦେବକୀ ଅଦିତିଙ୍କର ହିଁ ସ୍ୱରୂପ। ଏହାଛଡ଼ା ଦର୍ଶକ ବନ୍ଧୁ, ଋଗ୍ବେଦର ବହୁ ପ୍ରସିଦ୍ଧ ମନ୍ତ୍ର ମାଙ୍ଗା ଅନାଙ୍ଗା ଅଦିତି ବ୍ୟଧିଷ୍ଟି, ଗାଈ ରୂପୀ ଅଦିତିଙ୍କୁ ମରା ନଯାଉ। ତେଣୁ କିଛି ଅର୍ଥରେ ମାତା ଅଦିତିଙ୍କୁ ଗୋମାତାର ପର୍ଯ୍ୟାୟ ବୋଲି ମାନି ନିଆଯାଏ। ମାତା ଅଦିତି ମହର୍ଷି କାଶ୍ୟପଙ୍କର ପ୍ରିୟତମା ପତ୍ନୀ ଥିଲେ। ସର୍ବଦା ଅଦିତିଙ୍କୁ ଅନନ୍ତ ସୌଭାଗ୍ୟ ଓ ଅନନ୍ତ ସୌନ୍ଦର୍ଯ୍ୟ ପ୍ରଦାନ କରିବା ଉଦ୍ଦେଶ୍ୟରେ କାଶ୍ୟପ ଋଷି ମହାତରୁ ପାରିଜାତକୁ ସୃଷ୍ଟି କରିଥିଲେ। ପରବର୍ତ୍ତୀ କାଳରେ ମାତା ଅଦିତି ଏହାକୁ ଇନ୍ଦ୍ରପତ୍ନୀ ଶଚୀଙ୍କୁ ପ୍ରଦାନ କରିଥିଲେ ଏବଂ ଶ୍ରୀକୃଷ୍ଣ ପରବର୍ତ୍ତୀ ସମୟରେ ପାରିଜାତକୁ ମର୍ତ୍ତ୍ୟଲୋକକୁ ଆଣିଥିଲେ। Bureau report, live life Odia.